ତମେ ରେଡି ତ? ନନା ପୁରା ଅଲଗା ପ୍ରକାର। ନନା ସବୁବେଳେ ତଳକୁ ଅନେଇଲେ ଆଉ ଉପରକୁ ନାହିଁ କିନ୍ତୁ। ମାନେ ମିଲିରେ କେତେ ବର୍ଷ କାମ?
24 ବର୍ଷ।
24 ନା? ମାଲିକ, ସକାଳୁ ସକାଳୁ ଭାଟି ଲାଗିଲା?
ହଁ, ଭାଟି ଲାଗିଛି।
ଭାଟି ଲାଗିଛି ତ? ଯାହା ମିଳୁଛି ବାଡ଼େଇ ଚାଲ, ଆଉ ମନା କରନି, ଯାହା ମିଳୁଛି ବାନ୍ଧି ଚାଲ। ଆଉ ଅଜା ଏବେ ଶହେ ଶହେ ରେ ଖେଳ କରୁଛି।
ଥାଉ ସେତିକି।
ଏପଟେ ଦେଖିବା, हम भी किसी से कम नहीं। ଦେଖିବ, ଆଖି ବୁଜିକି ଛିଡା ହେବେ, ଜୋରଦାର ଗୋଟେ ତାଳି ଆସିବ।
ଦୁଆରେ ଦୀପଟିଏ ଜାଳି ଡାକୁଥିଲ ଦିନେ ମତେ, ଆଜି କିଆ ତମେ ପରପ୍ରେମେ ପଡ଼ି ଭୁଲିଗଲ ସାଥୀ ମତେ।
ତମକୁ ଏଇଠି ଦେଖିଲେ ତମେ ତଣ୍ଟି ଉପରେ ଠିଆ ହେଇଯିବ।
ଡକ୍ଟର ହାଜିରେ ନମସ୍କାର, ନମସ୍କାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ସୁନ୍ଦର ଶୁଭ ସକାଳକୁ। ଆଉ 3:30 ମାଲିକେ ବାଜିଲାଣି, ଆଉ ସକାଳ ନୁହଁ ଆଉ କ'ଣ ଏଇଟା, ସକାଳ ହେଲାଣି। ଆଉ ତ ମୁଁ କହିଥିଲି ମଣ୍ଡିକି ଧାନ ଯିବ ବୋଲି, ଏବେ ଗାଡ଼ି ଆସିଯିବ। ଆଉ ଜଟନା ମୋର ଯାଉଛୁ ମେଳଣରୁ, ଟିକେ ଚା ଆସିବ, ଆଉ ଚା ଟିକେ ପିଆ ହବ, କଟିବୁ ମଣ୍ଡିକି। ଆଉ ଢାଳ ଢାଳ ଚା ଟିକେ ଢାଳ, ମୁତୁରା ଆନା ପିଇ ଦିଅନ୍ତୁ। ମୁତୁରା ଆନା ବା ଚା ନ ପିଇଲେ ସେ ଟିକେ କଡ଼କା ହଇନି। ଯାଉ ଯାଉ, ତମେ ରେଡି ତ? ନନା ପୁରା ଅଲଗା ପ୍ରକାର। ନନା ସବୁବେଳେ ତଳକୁ ଅନେଇଲେ ଆଉ ଉପରକୁ ନାହିଁ କିନ୍ତୁ। ସବୁବେଳେ ତଳକୁ ନା?
ସବୁବେଳେ ଆମେ ପୁରା
ରେଡି ତ? Ready ready. ଧାନ ମାଲିକ ଏତିକି ନଦା ହେଇଗଲାଣି, ଆଉ ଟିକେ ଗରମ ଦିଏ ପିଲା ଗୁଡା ଟିକେ ଆମର ଚା ଫା ପିଇକିରି। ପଟାଟା ମାଲିକ ପଡ଼ିଛି ତା ଟ୍ରାକ୍ଟର ଡାଲାରୁ ଏଠିକି ଧାନ ନେବାକୁ ଟିକେ ସୁବିଧା ହବ। ଆଉ ପରିଶ୍ରମ ନା, ମୁଁ ବା 2 ରାତି ଅନିଦ୍ରା। କାଲି ଜମାଣ ଅନିଦ୍ରା ହେଇଥିଲା, ପୁଣି ଆଜି ବି ଅନିଦ୍ରା ହେବାକୁ ପଡ଼ିବ ବା, କାହିଁକିନା ଯୋଉ ଇଏ କ'ଣ ସେଇଟା ଯାତ୍ରା ଆଜି ଦେଖାହବ, ତାପରେ ଦୋଳ ନିୟମ ମେଳନ ଅଛି। ଆଉ ତମର ପୁରା ବେୟାର ବଡି ନା? ବେୟାର ବଡି ପୁରା। ରେଡି ତ? ଆମେ ନନାର ମୋର ଯାଉଛୁ, ଆମେ ବେୟାର ବଡି ଆଉ ମୁଁ ଯାଉଛୁ। ରେଡି ରେଡି, ଧୀରେ ଧୀରେ ପକାଅ, ଫାଟିଯିବ ନହେଲେ ଅଖା। ନନା ଭୋର ହେଇଯାଇଲା ଜଟନା, ତମେ ତ ପୁରା ଅଲଗା ପ୍ରକାର ହସ ହସୁଛ। ଆଉ ଏ ମୁତୁରାଇ କ'ଣ ନିଶ ବେଳେ ବେଳେ ରଖୁଛି, ବେଳେ ବେଳେ କାଟି ଦଉଛି।
ଥରେ ଥରେ ଅଧା ହାତା ହଉଛି, ଅଧା ଥରେ ଥରେ ଆରଟା ହଉଛି। ଆଉ
ଗାମୁଛାଟା କିନ୍ତୁ ସବୁବେଳେ ଏମିତି ଚେକ୍ ଗାମୁଛା ଗୋଟେ ବନ୍ଧା ହେଇଥିବ। ଜନି ଲିଭର ଫେସ୍ଟା ଯେମିତି, ମୁତୁରାଇ ଫେସ୍ଟା ସେମିତି ନୁହଁ? ମୁଁ ତ ଏଠି ଦେଖେଇଲ। ମାନେ ମିଲିରେ କେତେ ବର୍ଷ କାମ?
24 ବର୍ଷ।
24 ନା? ତୁମେ 2 ଯୁଗ ମାରି ସାରିଲଣି। ଆଉ ଜନି ଲିଭର ତମର କେତେ ବର୍ଷ?
62 ବର୍ଷ।
ଆଉ ଘାଟ ଆଉ କୁହ ନାହିଁ ତ।
ମାଲିକେ, ମଣ୍ଡିରେ ଧାନ ଖଲାସ ହେଇଗଲା, ସକାଳ ସକାଳ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ରାତି 3ଟାରୁ ତ ଆମେ ଆଇଛୁ। ଆଉ ଜଣା ଏଥର କଟିଯିବା।
କଟିଯିବା ତା।
ହଁ ମାଲିକ, ସକାଳୁ ସକାଳୁ ଭାଟି ଲାଗିଲା?
ହଁ, ଭାଟି ଲାଗିଛି।
ଭାଟି ଲାଗିଛି ତ?
ଆମେ ଖାପଣ କରିବା ଆଉ।
ଲାଗିଗଲା ମାଲିକ ଭାଟି ସକାଳୁ ସକାଳୁ। ଗୋଟେ ଚା ମାଡ଼ କରିବେ, ଧାନ ମଣ୍ଡିକି ଆଇଲା, ଆମ ନନା ମାନେ ସବୁ ଚା ଖାଇବେ।
ଆଉ ଘାଣ୍ଟି ଦେବା।
ଜଟନା, ତମେ ତ ଗୋଲାପୀ ଗାମୁଛା ପକେଇକି ଆଇଛ ଆଉ। ପୁରା ସରବସା ଚା ନା ମାଲିକେ?
ସରବସା ଚା ନିଶଟା କିନ୍ତୁ ଭାଇନା ତମର ଅଲଗା ପ୍ରକାର ଅଛି।
ତାକୁ ମୁଁ ଯେତେବେଳେ ଗଲା
ଦିଅ ଦିଅ।
ଚାହା ଆମେ ଖାଇବୁ ତ?
ନା ନଉନା।
ତମେ ଦେଲ ତ ଆମେ ଖାପଣ କରିବା।
ଜନି ଲିଭର, ତେମେ ଚା ଆଗ ପିଅ, ଜାଣିଲ? ସକାଳୁ ସକାଳୁ ଚା ଟା ଭଲ ଲାଗିଲା।
ଆଉ ଚାହା ପୁରା ରେଡି, ପୁରା ପୁରା ଫେମସ୍। ହଁ, ଚାଲ ଟି ଯିବା ଟି ଭାଇ, ଆମେ ଖାପଣ କରି ସାରିଲୁ, ଚାଲିଲୁ।
ଆମେ ଯାଉଛୁ।
ଖାପଣ ତ ଭଲ ହେଲା, ଯାଉଛୁ।
3ଟାରୁ 3:30ରେ ମଣ୍ଡିକି ଯାଇଥିଲି, ଏଇନେ ଫେରିଲି। 2 ଦିନ ରାତି ଅନିଦ୍ରା, ଭାରି ଟାୟାର୍ଡ଼ ଲାଗୁଛି, କିନ୍ତୁ ସବୁ କାମ ତ କରିବା ପାଇଁ ପଡ଼ିବ। ନନା ଏଇଠି ଶୋଇଛନ୍ତି। ଆଉ ବାକି ଜିନିଷ ରହିଲା, ଏଇନେ ଘରମଣି ଟିକେ ଚା କରିଥିବେ, ଟିକେ ବାଡ଼େଇ ଦେଇକି ଦୋକାନକୁ ଯିବି। ଦୋକାନରୁ ପୁଣି ମଣ୍ଡିରେ ଯେଉଁ ଧାନ ଥୁଆ ହେଇଛି ସେସବୁ କଣ୍ଟା ହେବ, କଣ୍ଟା ହେଇକି ସେଠି ରହିବାକୁ ପଡ଼ିବ। ପୁଣି ଏଇନା ମଣ୍ଡିକି ଯିବି। ମଣ୍ଡିରୁ ଆସିଲେ ଆପଣଙ୍କ ସାଙ୍ଗେ ଦେଖାହେବି ଲଞ୍ଚରେ। ରେଡ଼ି ତ ଟିକେ? କ'ଣ କହୁଛନ୍ତି? ମୁଁ ଯାହା କହୁଥିଲି ସେଇଆ। ଆଉ ଏଇଠି ଆଉ ବିରି ପୁରା ରେଡ଼ି ହେଇକି ଅଛି। ଆଡ଼େ ମାଲିକ ଗ୍ରାଇଣ୍ଡରରେ ବଟା ଚାଲିଛି ବିରି, ସୋଦୁଅ ଭଳି ଦେଖାଗଲାଣି। ବିରିଟା ପୁରା ଅଲଗା ପ୍ରକାର ହେଇଛି, ଗୋଟେ ଦେଶୀ ବରା। ଦେଖୁଛନ୍ତି ତ ବିରିକି କେମିତି ହେଇଛି, ପୁରା ଅଲଗା ପ୍ରକାର ହେଇଛି। ଦେଶୀ ବରାଟା ଗୋଟେ ଆଜି ହେଇକି ବାଡ଼େଇ ଦବା। ମାଲିକ ଦେଶୀ ବରାକୁ ଦେଶୀ ଘୁଗୁନି, ପ୍ରେସରରେ ମଟର ଆଉ ଆଳୁ ଖାଲି ସୁ ସୁ ହଉଛି। ଆଜି ବରା ଆଉ ଘୁଗୁନି କରିବେ ବାଉନ ଅଜା। କହୁ କହୁ ମାଲିକ ଆସିଗଲେ। ଆଉ ଆଜି ମାଲିକ ମେଳନଟି, ଦେଶୀ ବରାକୁ ଦେଶୀ ଘୁଗୁନି, ଆଜି ନନା ବାଡ଼େଇବେ ବରା। ଅଜା, ତମର ଗୋଟେ ଦୋକାନ ଥିଲା ଟି ଆଗରୁ, ଅଭ୍ୟାସ ବରାରେ। ଆଜି ବରାକୁ ମଟର। କଣ୍ଢେଇ ଆଜି କେତେ ଥର ଲାଟିନ୍ ଯିବ ଠିକ ନାହିଁ।
ପାଞ୍ଚ ଲାଟିନ୍ ଲଗେଇବୁ। ହଁ, ତୋର ପାଞ୍ଚ। ତୋର ପାଞ୍ଚ। ମୋର ମୋଟେ ନାହିଁ। ପାଞ୍ଚ ଥର, ପାଞ୍ଚ ଥର ଲାଟିନ୍ ଆଜି ଯିବ। ଆଜି ଯିବୁ ତ? ହଁ।
କଣ୍ଢେଇ ଗୋଟେ କଣ ବିଜାରା ୱାର୍ଡ ଲଗେଇଲା, ବିଜାରା ୱାର୍ଡ କଣ ଗୋଟେ ଲଗେଇଲା। ଡିସ୍କସନ ଚାଲିଛି ଅଜା ଆଉ କଣ୍ଢେଇ, ବରା ଘୁଗୁନି ଆଜି ଖେଳ। ଆଜି ବରା ହେଇପାରିବନି କି ଘୁଗୁନି ହେଇପାରିବନି, ତମେ ଯୋଉ ପ୍ରକାର ବାଘ ହେଲଣି।
ତୁ କିଛି କରିଦଉନି।
ଆଜି ବର୍ତ୍ତମାନ ଅଲ୍ଟରନେଟିଭ ଅଜା ପିଆଜ କାଟିଲେ, ବାଉନ ଅଜା। ପିଆଜ ସବୁ ଠିକ ଠାକ ଅଜା ଅଛି ତ? କାଲିକି ଗୋଟେ ପୁରୀ ଆଳୁ ମଟର କଷା ଗୋଟେ ଚାଲିବ। ଆଳୁ ଖାଲି କଷା ଚାଲିଛି, ଘଣ୍ଟା ଚାଲିଛି। ଆଉ ଏଠି ତେଲ ପୁରା ଟକମକ ହେଇକି ଫୁଟିବା ଉପରେ। ଅଜା ଏଇନା ଆସିଯିବେ କରେଇ ପାଖକୁ। ବାକି ବାଉନ ଅଜା, ମାନେ ଆମର ସୁଦାମ ଅଜା ନୁହଁ, ନାଛି ଦେଇଯିବେ ଏଇନା, ବରା ବାଡ଼େଇ ଦେଇଯିବେ। ଅଜା ପୁରା ଡ୍ରେସ୍ କୋଡ୍ରେ ଅଛନ୍ତି।
ଦେଇକି ଆଇଲେ।
ଆଉ ଚଷମାଟା କିନ୍ତୁ ଅଜା ଆଜି ପୁରା ଖିଅର ମେଳନରେ।
ବୋଉ କହିଲା।
କୋଇଲାରେ ମାଲିକ ମଟନ, ସରି ମଟନ କହୁଛି, ମଟର। ଅଜା ବାଡ଼େଇବେ ଦେଶୀ ବରା ଆଉ ତେଜ ମାମା କରୁଛନ୍ତି ଆଳୁ ମଟର।
ଟୋଟାଲି ନୁହଁ, ସେ ଗାଡ଼ି ଘୋଡ଼ା ଠିକ କଲେ, ତାକୁ ନେଇକି ତାକୁ ଦେଇ।
ଦାଣ୍ଡ ଟିକେ ନେଇଯାଉନୁ।
ଆଜି ରୋଷେଇ ଘରେ ନୂଆ ଲୋକ ଅଜା, ପାଉନ ଅଜା, ସୁଦାମ ଅଜା ନୁହଁ।
ମତେ ପାଣି ତାଟିଆ ଦେ।
ଦେଶୀ ବରା ମାଲିକ ପଇଲା। ଆଧିରେ କଣ କଣ ମାଲିକ ପଡ଼ିଛି?
ପଡ଼ିଛି ଯେ।
ବିରିରେ ପିଆଜ, ଲଙ୍କା, ଭୃଷଙ୍ଗ ପତର, ଅଦା କଷିଆ, କଣ ଅଦା, ଆମ୍ବ କଷିଆ ଅଦା, ସରି।
ଚା ପ୍ରତି ଜନ୍ମ।
ଏପଟେ ନାଲି ହେଲା ଆଳୁ ମଟର। ଅଜା କିନ୍ତୁ ଆଜି ଗୋଟେ ନଙ୍ଘା ଖିଅର ହେଇନ୍ତି, ଦାଢ଼ି ଫାଡ଼ି କାଟିକି ପୁରା ଅଲଗା ପ୍ରକାର ଚୁଟି ଫୁଟି କାଟିକି, ଗୋଟେ ସବୁଜ ଗାମୁଛା, ଆଡ଼େ ଗଞ୍ଜି। ବରାଟା ବି ଆଜି ଗୋଟେ ସେଇଭଳିଆ ସବୁଜ ସବୁଜ। ଇଏ ବରା ଦେଖିଲେ ଜଣା ପଡୁଛି କଣ୍ଢେଇର କେତେ ଥର ଲାଟିନ୍ ହବ। ବରାକୁ ବରା ଛାଣି ସାରିଲେଣି, ଦେଖିଲେ ନା ଟିକେ କେମିତିଆ ପୁରା ନାଲି ଟହ ଟହ ବରା ଅଜା ଛାଣିଲେ। ଆଗରୁ ଅଭ୍ୟାସ ଅଛି ବୋଧେ। ଆଉ କୁଣ୍ଢେଇ ବର୍ତ୍ତମାନ ହେଲ୍ପର ଅଛନ୍ତି ହେଲା ପଛପଟେ।
ଇଏ ଡାଲଚି ଏଡ଼ିଟେ ଡାଲଚି ଯେ କଣ କହିଲ?
ଟିକେ ଛୋଟ ହେଇଗଲା ଡାଲି ଚଟଟା ନାଇଁ?
ଆଉ ଏଡ଼ି ଏତେ କି?
ମାଲିକ ଏ ସବୁ ଛଣାଛଣି କଲେ ଆଉ ତରକାରୀ ତ ଆପଣ ଦେଖିଲେ। ଆମେ ଏଥର ବେଶୀ ସମୟ ଏଠି ରହିବାନି, ଆମେ କଟିଯିବା ଆମ ଜାଗାକୁ। ତମେ କ'ଣ କିରେ, ନୂଆ ମେକାନିକ ତମେ? ହାଁ, ଯାତ୍ରା ବର୍ତ୍ତମାନ ରେଡ଼ି। ଏଠି ଆମର ଟିକେ ସଂକୀର୍ତ୍ତନ ପାଖକୁ, ଭଗବାନଙ୍କ ସ୍ମରଣ ହେଉଥିବା ଜାଗାକୁ ଟିକେ ପଳେଇବା। ଭଗବାନଙ୍କର ମାଲିକ ପୁରା ଅଲଗା ପ୍ରକାର ସଂକୀର୍ତ୍ତନ, ମହାପ୍ରଭୁଙ୍କର ଏଠି ସ୍ମରଣ ଚାଲିଛି। ସମସ୍ତେ ଭଗବାନଙ୍କ ଶରଣାପନ୍ନ।
ହଉଛି ଆଜି।
ହଁ।
ହେଲାନି ଆଉ।
ଚାଲିଛି, ଏବେ ଚାଲିବ। ମାଲିକ କେତେ ଲୋକ, ବୟସ୍କ ଲୋକ, ଗୋଟେ ମଜା ଲାଗୁଛି ସଂକୀର୍ତ୍ତନ। ନୂଆ ନୂଆ ଲୋକ ସବୁ ଆସିକି ବସିଛନ୍ତି। ମଉସା ମାନେ ପୁରା ଖେଳ ଶହେ ଶହେରେ କରୁଛନ୍ତି ସଂକୀର୍ତ୍ତନରେ। ଗୋଟେ ଏଠିକି ଆସିଲେ ଠାକୁରଙ୍କର ଗୋଟେ ସ୍ମରଣ ଆସୁଛି ଆଉ ଭଗବାନଙ୍କର ଗୋଟେ ସ୍ପିରିଚୁଆଲ ଜିନିଷ ମାଇଣ୍ଡକି ଆସୁଛି। ଖେଳ ପୁରା ଶହେ ଶହେରେ, ସଂକୀର୍ତ୍ତନ ଚାଲିଛି ବି ଶହେ ଶହେରେ। ଖାଲି ମୃଦଙ୍ଗ ଝାଞ୍ଜରେ ଭଗବାନଙ୍କୁ ଏଠି ସ୍ମରଣ କରାଯାଉଛି। ମୂଷା ନନା ଆମର ନନା ରେଡ଼ି ତ? ଆଉ ବୁଲୁଥିଲା ବୋଧେ ଦୋଳ। ପାନ ଖିଆ ଚାଲିଛି। ରେଡ଼ି ରେଡ଼ି, ମେଳନ ଶହେ ଶହେରେ ଖେଳ। ଦୋଳ ମାନେ ସବୁ ଏଠି ବସିଛନ୍ତି। ଆଜି ଫଗୁ ଖେଳ ରାତି 4ଟା ସୁଦ୍ଧା ଆରମ୍ଭ ହେଇଯିବ। ମୁଁ ଆଜି ରାତି ସାରା ଏଇଠି ରହିବି ଆପଣମାନଙ୍କ ପାଇଁ। ପିଲାଙ୍କ ମଜା ଟିକେ ନେଇଯିବା ମାଲିକେ, ପିଲା କେମିତି ଖେଳୁଛନ୍ତି ଟିକେ ଦେଖିଦେବା। କାଲି ତେଜ ଖେଳିକି ଯାଇଛି, ଆଜି 10:30 ବେଳକୁ ଆସିବ, ଟାଇମ୍ ହେଇନି। ପିଲା ଏଠି ପୁରା ଅଲଗା ପ୍ରକାର। ରେଡ଼ି ତ? ଏଠି କ'ଣ ପିଲା କ'ଣ ଗୋଟେ ମାଲିକ ସିଙ୍ଗ ଫିଙ୍ଗ ଲଗେଇକିରି ଏଠି ଦୋଳି ଖେଳିଲେଣି। ପିଲା ବି ଏଣ୍ଟରଟେନ୍ କରୁଛନ୍ତି, ବୋବାଲିଆ କରୁଛନ୍ତି ପିଲା ମେଳନରେ। ରେଡ଼ି, ସବୁ ସରିଗଲାଣି। ଲୋକ ଯେତେ ଛଣା ହେଉଛି, ଲୋକ ସେତେ ନେଇ ଚାଲିଛନ୍ତି। ମାଲିକେ ଲୋକ ପୁରା ରାମ୍ପୁଛନ୍ତି ଖାଇବା। ନା ନା, ଆମେ ଯେତେବେଳେ ଆଉଛୁ ତମ ଝୁଡ଼ି ଖାଲି ପୂର୍ଣ୍ଣ ହଉଛି, ଖାଲି ହଉଛି। ନା ରେଡ଼ି ତ? ତମେ ଘାଣ୍ଟୁଛ ଆଉ ଝାଳ ପୁରା ବୋହିଗଲାଣି। ଖାଲି ପୋଛି ଦିଅ, ବେପାର ରେଡ଼ି। ଝାଳ ବୋହୁଛି ମାନେ ବେପାର ବି ରେଡ଼ି। ପିଲା ଏଠି ଆଇସ୍କ୍ରିମ୍ ରାମ୍ପି ଦଉଛନ୍ତି। ମାଲିକେ ତମେ ପୁରା ଗଞ୍ଜି ଫଞ୍ଜି ପୁରା ଡିଜାଇନ ଗଞ୍ଜି, ଶହେ ଶହେରେ ଖେଳ ତମେ କରୁଛ। ମୁଁ ମେଳନ 2 ଦିନ ରାମ୍ପୁଛି, 2 ଦିନ ଯାକ ମୁଁ ଏଇଠି ସବୁବେଳେ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କୁ ଦେଖଉଛି ସବୁ ଜିନିଷ। ଲୋକମାନେ ଯିଏ ବି ଆସିପାରୁନାହାନ୍ତି, ସେମାନେ ବି ଦେଖିପାରିବେ।
ତାଙ୍କ ପାଖେ ବି ଯାଇ ଭିଡ଼ିଓ
ତାଙ୍କ ପାଖକୁ ବି ପହଞ୍ଚନ୍ତି, ସେମାନେ ଖୁସି। ପୁରା ରେଡି, ମାଡ଼ି ଚାଲ। ଆପଣମାନେ ଖୁସି ତ?
ଆପଣ ମାନେ ଖୁସି କଣ କହୁଛନ୍ତି ଆଉ ସଂସାର ଏଇନା।
ପାରମ୍ପରିକ ଜିନିଷ ବିଞ୍ଚଣା।
ବିଞ୍ଚଣା ମିଳୁନି।
ମିଳୁନି ଆଉ। ମାଲିକ ବିଞ୍ଚଣା ସେଠି କିଣୁଛନ୍ତି ଜଣେ। ରେଡି ରେଡି, ଆଜି ଶହେ ଶହେରେ ଖେଳ ମାଲିକ। ଲୋକ ଦେଖୁଛନ୍ତି ତ, ଶେଷ ଦିନ, ଆଉ କେହି ଛାଡୁନାହାନ୍ତି ମେଳନ। ମଉସା ବି ବାଡ଼ି ଧରିକି ଆଇଲେଣି। ଥଣ୍ଡା ନା, ତମେ ଯାଉଛ ସିନା, କିନ୍ତୁ ଶୀଘ୍ର ପଳେଇ ଆସିବ ଘରୁ, ବେଶୀ ସମୟ ରହିବନି।
ଯାହା ତମ ଯାତ୍ରା ଭଲ ଯାତ୍ରା କିନ୍ତୁ ଗୋବିନ୍ଦପୁର ଯାତ୍ରା।
ରେଡି ରେଡି।
ଛୋଟା ମେଳଣ କହନ୍ତି ଆଉ।
ମେଳନ ମେଳନ ମେଳନର ଅନୁଭୂତି ନିଆରା।
ଜାମ ହଉଛି।
ମଉସା ମାଉସୀ ସମସ୍ତେ ଏନ୍ଜୟ କରୁଛନ୍ତି ମେଳନକୁ।
ଛୁଆ ଡେଉଁନ୍ତି ଦେଖୁନାହାନ୍ତି।
ଛୁଆ ମୁଁ ଆଇଲାଣି ଏରି ଛୁଆଙ୍କ ପାଖରୁ ନା ଛାଡ଼ିବି। ମାଲିକ 9ଟା ପାଖାପାଖି ହବ, କିନ୍ତୁ ଭିଡ଼ ଧୀରେ ଧୀରେ ଜମୁଛି ଆଉ ସମସ୍ତେ ଆସିଛନ୍ତି, ଆଉ କେହି ଆଉ ବାକି ନାହାନ୍ତି। ଘରେ ବୋଧେ ତାଲା ପକେଇ ଦେଇଛନ୍ତି ସମସ୍ତେ। ଅଜା ତ ସବୁଆଡେ ଜୁଟିଗଲେ ଆଉ।
ମୁଁ ଆଇସ୍କ୍ରିମ୍ ଖାଇନାହିଁ ଲୋ, ମୋ ଦାନ୍ତ କୋଲ ବାଜିବ।
ନାଇଁ, ସେ ପାନୁଆ ଲୋକ ତ, ଆଇସ୍କ୍ରିମ୍ ଦାନ୍ତ ଖାଇଲେ ତାଙ୍କ
ନାତୁଣୀ ପରା।
ଅଜା, ଯାହା ମିଳୁଛି ବାଡ଼େଇ ଚାଲ, ଆଉ ମନା କରନି, ଯାହା ମିଳୁଛି ବାନ୍ଧି ଚାଲ। ହେଲେ ଅଜା ମନା କରନି, ଯାହା ମିଳୁଛି ପାନିରେ ବାନ୍ଧି ଚାଲ।
ଝୁଅକୁ ଦେଇଦେବି।
ତମେ ଯେମିତି ପଟି ମାରି ହଁ ନାହିଁ କରିଦିଅ, କିନ୍ତୁ ଖାଅ। ବୁଝିପାରିଲଟି ଅଜା?
ହଁ।
ତମେ ଯୋଗନିଖିଆ କୁଆଡେ ଯାଇଥିଲ, ଏପର୍ଯ୍ୟନ୍ତ ହେଲାଣି?
ଯୋଗନିଖିଆ କୁଆଡ଼େ ଯାଇଛି, ତା ମା ରାଟ ହବ, ତା ଭଉଣୀ ରାଟ ହବ, ସେ ବାରିପଡ଼ା କୁଆଡ଼େ ଗଲା, ମୁଁ ତାକୁ ପାଉନାହିଁ।
ମୁଁ କହିଲି ତମେ ଏତେ ସମୟ ହେଲାଣି କଣ କରୁଥିଲ, କାହିଁ ଆସିନଥିଲ?
ଗୋରୁ ଗାଈଙ୍କ କାମ ସାରିକି ଆଇଲ, କଣ କରିବି ଲୋ?
ସେଥିରେ ଗୁଡ଼ାଏ ଖେଳି ଖେଳିକିରି ଆଇଛି, ଖାଇବା ନାହିଁ କିଛି ନାହିଁ।
ଗଜାରିବା ଗୌର ବାଡ଼ି ପଡ଼ା ମତେ କାଟେ କୁଜୁରେ ବାଡ଼ିବା ଗଜାରି ପଡ଼ା ବାଡ଼ି ପଡ଼ା ମତେ ଆରେ ମୁଁ ପୁରା ବାଡ଼ି ପଡ଼ା ଗଜାରିବା ଗୌର ମତେ କାଇଁ ଟେକୁଛୁ ବାଡ଼ି ବୁଆ, ମତେ କାଇଁ ଟେକୁଛୁ? ବୁଢା ଟୋକା ପଡ଼ିଯିବ।
ଅଜା।
ଗୋଡ଼ ଭାଙ୍ଗିଯିବ।
ଅଜା, ଫଗୁ ଆଜି ଖେଳ ହବ ତ ବୋବାଲରେ? ଆଜି ଶେଷ ଦିନ।
ଏଇନା ଘରକୁ ଯିବି, ଫଗୁ ଖେଳ।
ଆଉ କଣ?
ଇଏ ବାଡ଼ି ପଡ଼ା ଗୌର କହୁଛି, ଦେଖ କଣ କରୁଅଛି ମତେ।
ଏ ଅଜା ସାଙ୍ଗରେ ଲାଗନି।
ବାଡ଼ି ବାଡ଼ି ଗୌର କଣ ହବ ଦେଖୁନା। ବାଡ଼ିପଡ଼ା ହାତୀ ଆଇଲା, କହିଲା ଏକ ନମ୍ବର।
ଅଜାର ସଦାଟା ଭାରି ସ୍ନେହ ଆଉ ଭଲ ପାଇବା ଥାଏ ସେଥିରେ। ଅଜା, ଫଗୁ ଖେଳ ହବ ଟିକେ, ଆଜି ଶେଷ ଦିନ, ଆଜି ମେଳନ।
ଆମର ଭୋରୁ ଆସିବା, ଫଗୁ ଖେଳ ହବ ନା ଆଉ।
ତମେ ପୁରା ପଟି ମାରିକି ବୁଲୁଛ।
ନାଇଁ, ମୁଁ ଯାଉଛି ଏଠି ଘରକୁ।
ମେଳନ ହଇଚଇ କରୁଛ।
ମୋ ବାପା ପରା ମତେ
ରଙ୍ଗାରଙ୍ଗ କରୁଛ। ହେଁ?
ମୁଁ ସେ ବାଡ଼ିପଡ଼ା ଧୀର ପୁଅ କୁଆଡ଼େ ଗଲା, ମୁଁ ତାକୁ ପାଉନି।
ଟିକେ ରହୁନ, ଭାତ ଡାଲି ଖାଇକି ଯିବ। ତମେ ଯାଅ, ସାଡେ ବୁଲୁଥାଅ, ମେଳନ ଟିକେ ଖେଦି ଦିଅ। ତାପରେ ଫଗୁ ଖେଳ ଆରମ୍ଭ ହବ, ଏଇଠି ରହିବ ଆଜି।
ହଉ।
ହେଲା।
ରହି ପରା, ଆଉ ମୁଁ କଣ ଯାଉଛି?
ହଉ, ରହିଲି।
ଅଜା।
ହେଁ?
ଇଏ ବାଡ଼ିପଡ଼ା ମୋର ପୁଅ ହବ, ମତେ
ଅଜା, ତମ ଗାଳି କିନ୍ତୁ ମାନେ ଭାରି ଭଲ ପାଇବା ଗାଳି, ସ୍ନେହ ତା ଦେହରେ ଥାଏ।
ବାଡ଼ିବା ଟୋକା ମୋର ପୁଅ ହବ।
ସମସ୍ତେ ତ ତମେ ତ ସମସ୍ତଙ୍କର ଅଜା ଆଉ।
ବାଡ଼ିପଡ଼ା ଟୋକା ଅଜା, ଅଜା ବାଡ଼ିବା ଟୋକା।
ତମେ ପରା ସମସ୍ତଙ୍କର ଅଜା।
ହଁ, ତା ପୁଅ ହବ, ମତେ ଡାକୁଛୁ ଅଜା।
ତମେ ସାଙ୍ଗେ ଟିକେ ଲାଗିବେନି? ତମେ ଅଜା, ନାତି ନାତି ଗୁଡାକ ଲାଗିବେନି?
ଦେଖ, ମୋ ନାତି ହବ।
ଆଉ?
ପଡ଼ା ମୋର ପୁଅ ହବ, ମତେ ଡାକୁଛୁ ଅଜା।
ସବୁ ନାତି ଚ୍ୟାନେଲ ଭିତରେ ଅଜା ନାତିର ସମ୍ପର୍କ। ହେଲା, ତମେ ଟିକେ ବୁଲିଯାଅ ଚାରିଆଡେ, ଆଉ ଫଗୁ ଖେଳ ହବ ଆଉ ଟିକେ ଗଲେ। ଆଉ ଶୁଣ, ଶୁଣ।
ଅଜା ବାଡ଼ିବା, ରହିବିନି ମୁଁ।
ଅଜା।
ମୁଁ ଯାଉଛି ଏଠି।
ଅଜା, ତମ ଜାତ ଦେଖିବ ଟି?
ନାଇଁ, ମୁଁ ଦେଖିବି ନାହିଁ। ମୋ ଘରେ କେହି ନାହାନ୍ତି।
ଆଜି ପରା ଆଜି ପରା ମେଳନ ଶେଷ ଦିନ।
ବାଡ଼ିବା, ମୋ ଘରେ କେହି ନାହାନ୍ତି।
ଆଜି ପରା ମେଳନ ଶେଷ ଦିନ।
ନାଇଁ, ମୁଁ ରହିବିନି।
ଆଉ କଟିଯିବ, ଭାରି ମନ ଦୁଃଖ ହବ ଅଜା।
ଆରେ ପୁଅ, ମୁଁ କିଛି ଖାଇବାକୁ ନାହିଁ, ତୁ ବାଡ଼ିବା ଟୋକା ମତେ କଣ ଖାଇବାକୁ ଦଉନୁ?
କଣ ଖାଇବ ଚାଲୁନ।
ତୁ ଚାଲୁନୁ ସେ କୁନା ଦୋକାନକୁ, ମୁଁ
ତମେ ଯାହା ଖାଇବ ସେଇଆ ଦିଆହବ।
ତମର।
ଦୋକାନ ତମର, ମେଳନ ଅଜାର।
ମୁଁ ସେ ଚିକେନ ପକୋଡ଼ା ଖାଇନାହିଁ।
ଯାହା ଖାଇବ ଚାଲୁନ।
ତୁ ଚାଲୁ, ବରା ତରକାରୀ ଖାଇବି।
ଚାଲୁନ।
ଚାଲେ।
ଚାଲ।
ବାଡ଼ିବା ଟୋକା ନାଟକ କରୁଛୁ, ଗଜା ବାଡ଼ିବା ଟୋକା ନାଟକ କରୁଛୁ।
ଚାଲ।
ହଁ, ଚାଲୁନୁ ସେ କୁନା ଦୋକାନକୁ।
ଚାଲ ଚାଲ ଚାଲ।
କାଇଆ କଣ ଏ ଗଜା ବାଡ଼ି ପଡ଼ା କଣ କାଇଁ କଣ ଏ ବାଡ଼ି ପଡ଼ା କଣ ଗୁଣ୍ଡ ଗଣ୍ଡା ବଜେଇକି ବଜେଇକି ବସିଛି। ଏ ବାଡ଼ି ପଡ଼ା କଣ କାଇଁ କଣ କଣ ଖାଇବୁ?
ସେ ବା ସବୁ ଖାଲି ଆଉଛି ଯାଉଛି। ଅଜାର ମେଳନ, ଅଜା ଘାଣ୍ଟିବ ମେଳନ। ଖାଲି ଭଲ ଲାଗୁଛି ଟି? କୁନା ନନା ତରକାରୀ, କୁନା ନନା ବରା।
ମୋରି ଧନ ପରା।
ତମର ତ ଅଜା ନାତି ଆଉ ସମସ୍ତେ ଧନ, ସମସ୍ତେ ରତ୍ନ।
ବାଡ଼ି ପଡ଼ା ଗଜା ପଡ଼ା ମୋ ଭାଇ ପରା। ମୋରି ଭାଇ ପରା।
ଆଉ ତମେ କଣ ତମେ କହିଲ କଣ କୁନା ନନା?
ଘଣ୍ଟା ଟୋକା ଗୋଟା ଫଟୋ ଉଠେଇ ଗୋଟା ନାଟ କରୁଛୁ ଗଜା।
ତମେ ପରା କୁନା ନନା ଦୋକାନରୁ କଣ ବରା ଖାଇବ କହିଲ?
କଦଳୀଟା ଅଛି, ତା ଦୋକାନରେ ଖାଇବି। ବାଡ଼ି ପଡ଼ା ତ କିଛି ନାହିଁ, କଦଳୀଟା ଖାଇବି।
ଆଉ କଣ କରିବା ପୁଣି?
ଆମେ ଆଉ କୁନା ଦୋକାନକୁ ଯିବା। ନାହିଁ କରୁଛୁ ଆଉ।
କୋଉଠି ବରା ନାହିଁ ଅଜା?
ବାଡ଼ି
ଅଜା।
କଦଳୀଟା ଖାଇବି। ବାଡ଼ି ପଡ଼ା ଗଜା ବାଡ଼ି।
କଣ ବରା ତ କୋଉଠି ନାହିଁ, କଣ କରିବା?
ବାଡ଼ି ପଡ଼ା ଯୋଗନି ଖିଆ କଣ କଦଳୀ ଅଛି, ମୁଁ ଖାଇବି। ବାଡ଼ି ପଡ଼ା କିଛି ନାହିଁ, ତୁ ଗଜା ବାଡ଼ି ପଡ଼ା କୋଉଠି କଣଟା ଅଛି? ତୁ ବାଡ଼ି ପଡ଼ା କିଛି ନାହିଁ, ମେରୁନୁ ତୁ ବାଡ଼ି ପଡ଼ା ମେରୁନୁ।
ହଁ, ତମ ଗାଁ ମେଳନ ଆଉ।
କଦଳୀଟା ଅଛି ଏଠି ଖାଇବି।
ରେଡି ରେଡି ମାଲିକେ।
ଇଏ କଣ?
ନାଇଁ, ଅଜା ବରା ଖାଇବ ବୋଲି ଭାରି ଇଚ୍ଛା, କିନ୍ତୁ ଦୋକାନରେ ନାହିଁ। ଆଉ ମେଳନରେ ବରା।
ପଡ଼ା ମୋ ଘରେ ଛାଡ଼ି ଆସିବୁ, ଗଜା ବାଡ଼ି ପଡ଼ା ତାହେଲେ ମୋ ଘରେ ଛାଡ଼ି ଆସିବୁ।
ଏ ତମକୁ ଅଲଗା ପ୍ରକାର ଖେଳ କରିବେ, ତମେ ଆଉ ଏଠି ରୁହନି।
ନାଇଁ, ମୁଁ ଯିବି ଏଠି, ତାହେଲେ ମୁଁ ଛାଡ଼ି ଆସିବି।
ଆଉ ତମେ ମେଳନକୁ ଆଇଥିଲ କଣ ଟିକେ ଖାଲି ଚା ପିଇଲ, ଆଉ କିଛି ଖାଇବନି?
କ'ଣ କାହା ପାଖେ ତ କିଛି ନାହିଁ ରେ ପୁଅ, ଯୋଡ଼ାଏ ଦୋକାନ ଯେ କିଛି ଆଉ କାହା ପାଖେ ନାହିଁ। ବାଡ଼ିପଡ଼ା ଗୁଡ଼ିଆ ତ ଆଉ କେହି ଆଇଲେନି, ସେ ଗୋଟାଏ ମାଟିଆପଡ଼ାର କରିଛି, ବାଡ଼ିପଡ଼ା କୁନା କରିଛି, କାହା ପାଇଁ କିଛି ନାହିଁ।
ସେ ପରା ବର୍ଷାକୁ ଡରିକି ଅଜା କିଛି କଲେନି।
ନାଇଁ ଅଜା, ତମେ ଏତେ ଲେଟ୍ରେ କାଇଁ ଆଇଲ?
ଆଁ?
ଏତେ ଲେଟ୍ରେ କାଇଁ ଆଇଲ?
କ'ଣ ମୋର ଗୋରୁ ଗାଈ କାମ ସବୁ ସାରିକି ଆଇଲି, ଆଉ ଲେଟ୍ ରହିଲି।
ଅଜାର କେତେ କାମ? ଆଇ ଟିକେ ଅଜାକୁ ମୋଡ଼ିଦେଲା, ତେଲ ଟିକେ ଲଗେଇଦେଲା, ଘଷିଦେଲା। ଆଇ ଆମର ଅଜାକୁ ଟିକେ ଭଲ ପାଉ ତ, ଅଜାକୁ ଟିକେ ତେଲ ଲଗେଇ
ନାଇଁ, ବହୁତ ବର୍ଷର ସମ୍ପର୍କ ଅଜା ଆଇର, ନା କଣ?
ଅଜା ପୁରା 5 ଖଣ୍ଡ ମୌଜାର ଲୋକ ତାକୁ ଅଜା ଅଜା ଡାକିକି ପୁରା କୁଣ୍ଢେଇକି ଗେଲ କରି ନେଇଯାଉ।
ଆଉ ଅଜା ଏବେ ଶହେ ଶହେରେ ଖେଳ କରୁଛି।
ହଁ, ଦେ ଥାଉ ସେତିକି।
ଆଉ ଖାଇବୁ ନା ଆଉ ମାଲିକା? ଆଉ କାହିଁ କହୁଛ? ଭିଡ଼ ଥିଲା ବୋଲି ବା ଆମେ କଟିଗଲୁ। ଭିଡ଼ ଥିଲା ବୋଲି ଆମେ କଟିଗଲୁ। ମୁଁ କହିଲି ଆପଣ ଫ୍ରି ହେଲେ ଆମେ ଆସିବୁ। ଧୂଆଁ ଚାଟ ହଉଛି ଗୋଟେ, ଘାଣ୍ଟିକି ଭଲ ମେଳନ ଚାଟ ଗୋଟେ କର ମାଲିକେ। ବାଡ଼ିପଡ଼ା ଅଜା କୁଆଡ଼େ ପଳେଇଲା ବୋଧେ ଆଉ। ଓ, ଚାଟ ପୁରା ଦହି ହେଇଗଲାଣି। ଆଉ ମାଲିକେ ଦେଖୁନାହାନ୍ତି କି ଧୂଆଁ ବାହାରୁଛି, ଖାଲି ଚାଟ ଧୂଆଁ। ଆଉ ଲଙ୍କା ନିମିକି ଟିକେ ଦିଅ। ହଁ। ମାଲିକେ, ଚାଟ ଟିକେ ଖାଇକି ଟେଷ୍ଟ କରିବା ମାଲିକେ, କେମିତି ଲାଗୁଛି। ମାଲିକେ, ଚାଟ ଖାଇବା, ଟିକେ ଟେଷ୍ଟ କରିବା। ଅଲଗା ପ୍ରକାର ମାଲିକ ଲାଗୁଛି ମେଳନ ଚାଟ ମାଲିକେ।
ଏପଟକୁ ଦେଖିବା, हम भी किसी से कम नहीं। ଦେଖିବ, ଆଖି ବୁଜିକି ଛିଡ଼ା ହେବି, ଜୋରଦାର ଗୋଟେ ତାଳି ଆସିବ। ଭଉଣୀମାନେ ରେଡି ତ? ମୋର ଲଭଲି ଭଉଣୀମାନଙ୍କୁ ଆଉ ମୋର ଲଭଲି ଭାଉଜମାନଙ୍କୁ ଆଉ ମୋର ଲଭଲି ମା ମାନଙ୍କୁ। ଆମର ଏ ନାରୀ, ଆମେ କେବେ ହାରିବାନି, ନାରୀ ସବୁବେଳେ ଜିତିକି ରହିବା। ତାହେଲେ 1, 2, 3, start. Thank you, thank you so much. ଆଉ କେମିତି ଉଠିବ? କେମିତି ଆଉ ଉଠିବ? ଉଠିଲା, ଯେତିକି ଉଠିଲା ସେତିକି ଉଠିବ, ତମର ଉଠିବା ଦରକାର।
ପ୍ରେମ ନୁହେଁ, ସେ ତ ପବନର ଧୂଳି ଆକାଶରେ ଉଡ଼ିଯିବ। ଯେମିତି ଗୋଟେ ଉପପାଦ୍ୟ କହେ, ପ୍ରେମ ଏକ ଛଳନା। ଯେମିତି ତୁମ ନାଁ ସେମିତି ତୁମ ଗାଁ, ଆଉ ସେମିତି ଅଭୁଲା ତୁମ ହାତ ଲେଖା ଠିକଣା।
ସେଇଥିପାଇଁ ମୁଁ କହୁଛି ଭାଇମାନେ, ମନ ସିନା ମତେ ମନା କରୁଥିଲା ପ୍ରେମ ଚିଠି ଲେଖିବାକୁ। ମନ ସିନା ମତେ ମନା କରୁଥିଲା ପ୍ରେମ ଚିଠି ଲେଖିବାକୁ।
ହଁ, ହଁ।
ବୟସ କହୁଛି ଯାତ୍ରା ପେଣ୍ଡାଲରେ ମୋ ଭାଇମାନଙ୍କୁ ଆଖି ଠାର ମାରିବାକୁ।
ଓ ମ୍ୟାଡମ।
ଏମିତି ପ୍ରୋଗ୍ରାମ ଦେଖୁଥାନ୍ତୁ। ତାହେଲେ ପ୍ରୋଗ୍ରାମ ଆଗକୁ ନବା ତ?
ନିଶ୍ଚୟ।
ନବା।
Yes.
ସେଇଥିପାଇଁ ମୁଁ କହୁଛି, କଥାରେ କଥାରେ କଥା ଦେଇଥିଲ ମରିବା ବଞ୍ଚିବା ଏକା। କଥାରେ କଥାରେ କଥା ଦେଇଥିଲ ମରିବା ବଞ୍ଚିବା ଏକା।
ହଁ, ହଁ।
କଥା ତ ସରିଲା, କଥା ନ ରହିଲା, ଦେଇଗଲ ତମେ ଧୋକା।
କଥା ଦେଇଥିଲ ଆସିବା ପାଇଁ କି ତୁମେ ତ ଆସିଲ ନାହିଁ। କଥା ଦେଇଥିଲ ଆସିବା ପାଇଁ କି ତୁମେ ତ ଆସିଲ ନାହିଁ। ମିଛ ପ୍ରତିଶ୍ରୁତି କାହିଁକି ଯେ ଦେଲ, ବୁଝି ତ ପାରୁନି ମୁହିଁ।
ସେଇଥିପାଇଁ ମୁଁ କହୁଛି, ମନ୍ଦିର ଦୁଆରେ ଦୀପଟିଏ ଜାଳି ଡାକୁଥିଲ ଦିନେ ମତେ।
କଣ?
ମନ୍ଦିର ଦୁଆରେ ଦୀପଟିଏ ଜାଳି ଡାକୁଥିଲ ଦିନେ ମତେ।
ହଁ, ହଁ।
ଆଜି କିଆ ତମେ ପର ପ୍ରେମେ ପଡି ଭୁଲିଗଲ ସାଥୀ ମତେ।
ତମେ ଭଲ ଲୋଡ ନବ। ଆମ 56 ଇଞ୍ଚ ଛାତି, ସିକ୍ସ।
ବଢି ଦେଖି ତମ ମନର ଭ୍ରମର ସହ ସହ ହବାକୁ ଲାଗିଲାଣି ଆଉ।
ତମ ମନର ଘଣ୍ଟି ଟଁ ଟଁ ଶବ୍ଦକୁ ମୋ ମନର ଭ୍ରମ ଶହ ଶହ ଶବ୍ଦ ଏବେ ବୁଝିପାରିବନି ଭାଇ।
ଆଉ ଆରେ ଟିକେ ଆଉ।
ଚୁପ୍ କର, ମୋ ସ୍ୱାମୀ ଆସିବା ବେଳ ହେଇଗଲାଣି।
ଆସିଗଲା।
ତମକୁ ଏଇଠି ଦେଖିଲେ ତମ ତଣ୍ଟି ଉପରେ ଠିଆ ହେଇଯିବେ।
ଛାଡ଼ିଦେବୁ, ବାଉଁଶ ଆଣି ତା ଜଙ୍ଘ ଉପରେ ପକେଇ ଠିଆ ହେଇଛି ବିକ।
ବସନ୍ତ ଆମେ ରାତିରେ ବାସନ୍ତି, ଦିନରେ ଡାକନ୍ତି ମଳୟ ବୋଲେ। ହଁ, ରାତିରେ ମା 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 ମା।
ମାଲିକେ, ପଡ଼ିଆ ପୁରା ଖାଲି, ମେଳନ ସମାପ୍ତ। ମାଲିକେ, ଗାଁ ମେଳନ ଗୋଟେ ଅନୁଭୂତି ସ୍ୱତନ୍ତ୍ର ନିଆରା। ଆଉ ସମସ୍ତେ ବହୁତ ଏନ୍ଜୟ କଲେ, ମଜା କଲେ। ଆଉ ଆଜିର ବ୍ଲଗ୍କୁ ମାଲିକ ଏଇଠି ରଖିବା। ପୁଣି ଦେଖାହେବି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।